ସମଗ୍ର ଭାରତବର୍ଷର ଜଳବାୟୁ ଓ ପରିବେଶ ପ୍ରଦୂଷିତ। ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ତମାଖୁ ମୁକ୍ତ ଓଡ଼ିଶା ପାଇଁ 2014 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଓ ଭାରତବର୍ଷକୁ ମୋଟର ସାଇକେଲରେ ବୁଲି ସଚେତନତା ସୃଷ୍ଟି କରୁଥିବା ମିଶନ ଓଡ଼ିଶାର ସମ୍ପାଦକ ତଥା India Book Record, World Record India ଓ ମିରାକିଲ୍ ୱାର୍ଲଡ ରେକର୍ଡ ହାସଲ କରିଥିବା ମଧୁସୂଦନ ମିଶ୍ର ଓ ବିଶିଷ୍ଟ ପର୍ବତ ଆରୋହୀ ତଥା ବିଶିଷ୍ଟ ସାଇକେଲ ଚଳାଳି ମିତ୍ରଭାନୁ ନାୟକ ଆଜି ସକାଳ 8:30 ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ପୁରୀରୁ ଲେ ଲଦାଖ ଅଭିମୁଖେ ଦୁଃସାହସିକ ମୋଟର ଓ ସାଇକେଲ ଯାତ୍ରା। ବୁଲେଟ୍ ମୋଟର ସାଇକେଲରେ ଏହି ଦୁଇ ଜଣ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ନୂଆଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର ଭଳି ପ୍ରଦେଶରେ ତଥା ଭାରତବର୍ଷର ସୁଉଚ୍ଚ ଲେହ ଲଦାଖ, କାର୍ଗିଲ ଓ ଦ୍ରାସ ସେକ୍ଟରରେ ସଚେତନତା ସୃଷ୍ଟି କରିବା ସହ 20 ଦିନରେ 6000 କିଲୋମିଟର ଯାତ୍ରା କରି ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ପୁରୀ ଫେରିବେ। କେବଳ ବର୍ଜ୍ୟବସ୍ତୁ ସୁପରିଚାଳନା କି ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ନୁହେଁ, ତମାଖୁ ମୁକ୍ତ ଭାରତ ଓ ଦେଶାତ୍ମବୋଧ ଚେତନା ସୃଷ୍ଟି କରିବା ଏହି ଯାତ୍ରାରେ ମୁଖ୍ୟ ଲକ୍ଷ୍ୟ ହେବ ବୋଲି କହିଛନ୍ତି ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର।
ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି sensitize the solid waste management in India. ଆପଣ ଜାଣିଛନ୍ତି ସଲିଡ୍ ୱେଷ୍ଟ କିଭଳି ଭାବେ ଆଗକୁ ହାଜାର୍ଡିୟସ୍ ପ୍ରୋବ୍ଲେମ୍ ସୃଷ୍ଟି କରିବାର ସମ୍ଭାବନା ରହିଛି। କାରଣ ଏବେଠାରୁ ସଚେତନ ନ ରହିଲେ ଆଗକୁ ସେ ପ୍ରୋବ୍ଲେମ୍ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। ତେଣୁ ଇଏ ଗୋଟେ ପ୍ରତୀକ ଯାତ୍ରା, ପୁରା ଭାରତବର୍ଷକୁ ଏ ଯାତ୍ରା ବାହାରିଛି। ପୁରୀରୁ ଆମେ ବାହାରି ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ତାପରେ ୟୁପି, ୟୁପି ପରେ ଆମେ ଦିଲ୍ଲୀରେ ପହଞ୍ଚିବୁ। ଦିଲ୍ଲୀରୁ ଏ ଯାତ୍ରା ବାହାରିବ ଜାମ୍ମୁ, କାଶ୍ମୀର, ଶ୍ରୀନଗର ହେଇ ଦ୍ରାସ ସେକ୍ଟରରେ ପହଞ୍ଚିବ। ଦ୍ରାସ ଆପଣ ଜାଣିଛନ୍ତି ପୁରା ଟଫ୍ ପାହାଡ଼ ରହିଛି ଏବଂ କାର୍ଗିଲ, କାର୍ଗିଲ ପରେ ଲେ ଲଦାଖ ଯାତ୍ରା ହେବ। ଲେ ଲଦାଖର ବିଭିନ୍ନ ଶୃଙ୍ଗମାଳାକୁ ଆମେ ଯିବୁ ବିଶେଷ କରି ଏବଂ ସେଠାରୁ ଲେ ଲଦାଖରୁ ଆପଣଙ୍କର ମନାଲି ରାସ୍ତା ଦେଇ ପୁନର୍ବାର ଦିଲ୍ଲୀ ଆସିବା ହେବ। ଏବଂ ବିଶେଷ କରି ଯେହେତୁ ସଲିଡ୍ ୱେଷ୍ଟ ଅନେକ ସମୟରେ ହିମାଲୟାନ ରେଞ୍ଜରେ ବହୁତ ଟୁରିଷ୍ଟ ସେଇ ଜାଗାରେ ଛାଡ଼ି ଦେଇ ଆସିଥାନ୍ତି, ତେଣୁ ଆମେ ଏଥର ମିଶନ ରଖିଲୁ ଯେ solid waste management in India, ପୁରୀରେ ଯେଉଁଭଳି ଭାବେ କମ୍ପୋଷ୍ଟିଂ ପ୍ଲାଣ୍ଟ ମାଧ୍ୟମରେ ଯେଉଁ ଜୈବ ସାର ଉତ୍ପନ୍ନ କରାଯାଇପାରୁଛି, ତେଣୁ ଆମେ ଯଦି ପୁରା ସାରା ଭାରତବର୍ଷରେ ଏଇଭଳି ଭାବେ କମ୍ପୋଷ୍ଟିଂ ପ୍ଲାଣ୍ଟ କରିବା, ତାହେଲେ ଡେଫିନେଟଲି ଆମର ଜୈବ ସାର ଉତ୍ପନ୍ନ ହେବ ଏବଂ ବିକାଶ ଘଟିପାରିବ, ଦେଶର ବିକାଶ ଘଟିପାରିବ। ଏ ବାର୍ତ୍ତା ନେଇ ଯାଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।